ହିମାଳୟା ହେଣ୍ଡଲୁମର କର୍ଲଅନର ନୂତନ ଶାଖା ଉଦଘାଟନ। ବ୍ରହ୍ମପୁର ଅନ୍ନପୂର୍ଣ୍ଣା ନିକଟ ଗିରିଜା ଛକ ହିମାଳୟା ହେଣ୍ଡଲୁମର କର୍ଲଅନ ଯାହାକି ନୂତନ ଶାଖା କର୍ଲଅନର ହୋମସର ଏକ୍ସକ୍ଲୁସିଭ ନୂତନ ଶାଖା ବୁଧବାର ଦିନ ସନ୍ଧ୍ୟାରେ ଉଦଘାଟନ ହୋଇଯାଇଛି। ଏହି ଉଦଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କର୍ଲଅନ ଓଡ଼ିଶାର ମୁଖ୍ୟ ଯେ ରହିଛନ୍ତି ଏସ୍ ପାତ୍ର ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରଶ୍ମି ଏଣ୍ଟରପ୍ରାଇଜେସର ମାଲିକ ରାଜକୁମାର ସେନାପତି ଯୋଗ ଦେଇଥିଲେ ଏବଂ ବ୍ରହ୍ମପୁର ଶାଖାର ମ୍ୟାନେଜର ପୃଥ୍ୱୀରାଜ ବାରିକଙ୍କ ସହିତ ବିଶିଷ୍ଟ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ଏହି ଶାଖାରେ କର୍ଲଅନର କମ୍ପାନୀର ରହିଥିବା ବିଭିନ୍ନ ପ୍ରକାରର ପିଲୋ ସହ 20 ପ୍ରକାରର ମ୍ୟାଟ୍ରେସ୍ ବିକ୍ରୟ କରି ହୁଏ। ତେବେ ଏହି କମ୍ପାନୀରେ ମ୍ୟାଟ୍ରେସ୍ର ବ୍ୟବହାର କରିବା ଦ୍ୱାରା ଶୋଇବା ବର୍ତ୍ତମାନ ପାଇଁ ଆରାମଦାୟକ ହେବା ସହିତ ବ୍ୟାପକ ପେନ୍ ଭଳି ଯନ୍ତ୍ରଣା ହୁଏ ନାହିଁ। ତେବେ ଯାହାକି ଅଭିଜ୍ଞପୂର୍ଣ୍ଣ ଡାକ୍ତର ଏହାକୁ ରେକମେଣ୍ଡ କରିଥାନ୍ତି ବୋଲି ଡାକ୍ତର ଶାଖାର ମାଲିକ ନାରାୟଣ ଖୁରାନା ନିଜ ବକ୍ତବ୍ୟରେ ପ୍ରକାଶ କରି ଜଣାଇଛନ୍ତି। Bureau report, Om TV Odisha.
ପରିଚୟ।
नारायण खुराना जी बोल रहे हैं, हिमालय हैंडलूम प्रोप्राइटर।
କ'ଣ କହିବେ ସାର୍ ଆଜି ଆପଣଙ୍କର କର୍ଲନର ଗୋଟେ
ମ୍ୟାଟ୍ରେସ୍ ସାଙ୍ଗରେ ତ ଆମେ ଯୋଡ଼ିକି ବହୁତ ବର୍ଷ ହେଇଗଲା। ଆଜିକା ଯେଉଁ ଆମେ ମାନେ କର୍ଲନ ହୋମ୍ ମାନେ ଆଜି ସୋରୁମ୍ ଓପନିଂ କଲେ, ସାର୍ ମାନେ ଆସିଲେ କର୍ଲନ ଟିମ୍, ଆଉ କଷ୍ଟମରକୁ ମାନେ ଯେମିତିଆ ସବୁ ଶୋଇକି ଆମେ ଦେଖେଇ ପାରିବୁ ସେ ଟାଇପ୍ର ଗୋଟେ କର୍ଲନ ହୋମ୍ ସୋରୁମ୍ କଲୁ। ଆଉ ସମସ୍ତେ କଷ୍ଟମରମାନଙ୍କୁ ମାନେ ଆମେ କେତେ ଭଲ କରି ସାଟିସ୍ଫାଏ କରିପାରିବା ଆଉ ଭଲ ସର୍ଭିସ୍ ଦେଇପାରିବା ଆଉ ଭଲ ମ୍ୟାଟ୍ରେସ୍ ଦେଇପାରିବା, ଯେଉଁଟା ଆଜିକାଲି ସମସ୍ତଙ୍କୁ ବ୍ୟାକ୍ ପେନ୍ ବେଶୀ ହେଉଛି, ତା ପାଇଁ ବୋଲି ମାନେ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଆଇଟମ୍, ନୂଆ ନୂଆ ଗଦି ଯାକ ଆମେ ଲଞ୍ଚ କରୁଛୁ। ଆମେ ଅଛି ଗୋଟେ 22-23ଟା ମ୍ୟାଟ୍ରେସ୍ର କ୍ୱାଲିଟି ଅଛି।
ପ୍ରାୟ କେତେଟା ଭେରାଇଟିର ମ୍ୟାଟ୍ରେସ୍ ଅଛି ସାର୍ କର୍ଲନର?
ବହୁତ ମାନେ ବହୁତ କମ୍ ରେଟ୍ରେ, ଆମେ ଯେତେ କମ୍ ରେଟ୍ରେ ଦେଇପାରିବା କଷ୍ଟମରମାନଙ୍କୁ।
ଅନ୍ୟ ମ୍ୟାଟ୍ରେସ୍କୁ କର୍ଲନ ମ୍ୟାଟ୍ରେସ୍କୁ ଫରକ କ'ଣ ସାର୍?
କର୍ଲନ ହେଉଛି ଗୋଟେ ବହୁତ ବଡ଼ ବ୍ରାଣ୍ଡ, ମାନେ କର୍ଲନ ମ୍ୟାଟ୍ରେସ୍ ଲାଇନ୍ରେ ବହୁତ ପୁରୁଣା, ମାନେ ବହୁତ ପୁରୁଣା ବ୍ରାଣ୍ଡଟା ଆଉ ସବୁଠୁ ବଡ଼ ବ୍ରାଣ୍ଡ, ବୁଝିଲେ ନାଇଁ? ଆଉ ତାଙ୍କର ସର୍ଭିସ୍ ବି ଭଲ, କ୍ୱାଲିଟି ଭଲ, ଗ୍ୟାରେଣ୍ଟି ଦିଅନ୍ତି ତାଙ୍କେ। ଆଉ ଆମେ ଆଶା କରୁଛୁ କଷ୍ଟମରମାନଙ୍କୁ ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛୁ। କଷ୍ଟମରମାନଙ୍କୁ ଆଶା କରୁଛୁ ଏଠି ଆସିବେ, ଦେଖିବେ ଆଉ ତାଙ୍କେ ଫିଲ୍ କରିବେ, ଭଲ ତାଙ୍କୁ ଲାଗିବ। ଆମେ ବହୁତ ବହୁତ ତାଙ୍କୁ ଆଶା କରି ରଖିଛୁ, ତାଙ୍କେ ଆସନ୍ତୁ କଷ୍ଟମରମାନଙ୍କୁ। ଆଉ ଆମେ ତ 40 ବର୍ଷ ହେଲା ବ୍ରହ୍ମପୁରରେ ଅଛୁ, ହିମାଳୟ ହ୍ୟାଣ୍ଡଲୁମ୍ ଆପଣଙ୍କର ସେବାରେ ଅଛୁ।
ମୋ ନାଁ କେ ରାଜକୁମାର ସେନାପତି। ମୁଁ ଏଇ ଜୋନାଲ ଡିଷ୍ଟ୍ରିବ୍ୟୁଟର ମୋ ଏରିଆ ପାଇଁ ଅଛି। ବାକି ମୋର ଏଇ ଏରିଆରେ ଫାର୍ଷ୍ଟ ଟାଇମ୍ କର୍ଲନର କର୍ଲନ ହୋମ୍ ଏଇଠି ଖୋଲିଲା। ଏଇଥିପାଇଁ ଯେ କର୍ଲନର ସବୁ ମ୍ୟାଟ୍ରେସ୍ ବିକ୍ରି ହେଉଛି, ମାତ୍ର ତା ବିଷୟରେ କି ଜାଣିପାରନ୍ତିନି। ସେଇ ଫିଲ୍ କରିକି ମ୍ୟାଟ୍ରେସ୍ ନେବା ଘରକୁ, ଫିଲ୍ ତାଙ୍କୁ ମଧ୍ୟ ଭଲ ଲାଗିବା। ଆଉ ତାଙ୍କେ ଆସିଲେ ଚଏସ୍ କରିବା ପାଇଁ ତାଙ୍କୁ ଗୋଟେ ଷ୍ଟୋର୍ ଦରକାର, ଯେଉଁଟାକି ଆଭେଲେବିଲିଟି ନଥିଲା, ସେଇଟା ଆଭେଲେବୁଲ୍ ହେଲା ଏଇ ଟାଉନ୍ ପାଇଁ। ଆଉ ମୁଁ ଖୁରାନା ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ସେ ସପୋର୍ଟ ଦେଲେ ଏଇଠି ଏଇ ଏରିଆରେ ଗୋଟେ ସୋରୁମ୍ କରିବା ପାଇଁ। ଏ ସୋରୁମ୍ କରିକି ଲୋକଙ୍କୁ ମ୍ୟାଟ୍ରେସ୍ର ବିଷୟ, କର୍ଲନ ମ୍ୟାଟ୍ରେସ୍ କେମିତି କ'ଣ, ତା'ର ଫିଚର୍ସ ବୁଝିବା ପାଇଁ ଲୋକ ମଧ୍ୟ ଦେଲେ। ଏଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏଇ ପ୍ରଚାର କରିବା ପାଇଁ ସମସ୍ତଙ୍କ ପାଇଁ।
ବାହାରୁ ଦେଖିକି, ସୁନ୍ଦରତା ଦେଖିକି, କପଡ଼ା ଦେଖିକି କି ପ୍ୟାକେଜିଂ ଦେଖିକି ନେଇଯାଉଛନ୍ତି, ବଟ୍ ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ସେଇଟା କମ୍ଫର୍ଟ ଦେବ ନା ନ ଦେବ। ତ ସେମାନେ ଘରକୁ ନେଇକି ପକାଇ ସାରିଲା ପରେ ସେଇ ପ୍ରୋବ୍ଲେମଟା, ସମସ୍ୟା ଫେସ୍ କରୁଛନ୍ତି ଯେ ଜରି ଦେଖିକି ନେଇଗଲୁ, ପ୍ୟାକିଂ ଦେଖିକି ନେଇଗଲୁ, କିନ୍ତୁ ଶୋଇଲା ବେଳେ ଆମକୁ କମ୍ଫର୍ଟ ଦେଉନି। ବଟ୍ ଏଇ ଷ୍ଟୋରରେ କ'ଣ ଆଡ଼ଭାଣ୍ଟେଜ୍ ଅଛି? ଆସିବେ ସେମାନେ କଷ୍ଟମର, ନିଜେ ଶୋଇବେ, ନିଜେ ଫିଲ୍ କରିବେ, ଯଦି ଦରକାର ପଡ଼ିବ 10 ମିନିଟ୍ ରିଲାକ୍ସ ବି କରିପାରିବେ ମ୍ୟାଟ୍ରେସ୍ ଉପରେ। ତାପରେ ଯେଉଁଟା ତାଙ୍କୁ ସୁଇଟେବୁଲ୍, ତାଙ୍କ ବଡ଼ିକୁ ଯେଉଁଟା ଭଲ ଲାଗିବ, ତାଙ୍କର ଯେଉଁ ପୋଶ୍ଚର, ଶୋଇବାର ପୋଶ୍ଚର ଅଛି, ତାପରେ ସେଇ ହିସାବରେ ସିଲେକ୍ଟ କରିକି ସେ ନେବେ। ଏଗେନ୍ ଆମ ଏଇ ଷ୍ଟୋରରେ ବି ଆମର ଏକ୍ସପିରିଏନ୍ସ ଷ୍ଟାଫ୍ସ ଅଛନ୍ତି, ତାଙ୍କୁ ସେମାନେ ଭଲ ସଜେସନ୍ସ ଦେଇପାରିବେ। ତ ଏଇଟା ହେଉଛି ମୋଟିଭ୍। ସେଲ୍ କରିବା ଆମ ମୋଟିଭ୍ ନୁହେଁ, ଆମର ମୋଟିଭ୍ ହେଉଛି ଏକ୍ସପିରିଏନ୍ସ ଦେବା କଷ୍ଟମର୍ସକୁ। ଆଉ ଯେଉଁ ସେମାନେ ପରଚେଜ୍ କରୁଛନ୍ତି ମ୍ୟାଟ୍ରେସେସ୍, ଯେମିତି ଦେଖିବେ ମାର୍କେଟରେ ଲୋକ ଜଣେ ଗାଡ଼ି କିଣିଲେ କିସ୍ ଦେଲା ବେଳେ ଗୋଟେ ଦେଖିବେ ଗୋଟେ ଗିଫ୍ଟ ଦେଉଛନ୍ତି କି ଗୋଟେ ଫଟୋ କ୍ୟାପଚର୍ କରୁଛନ୍ତି, ଗୋଟେ ଆସେଟ୍ ଏଡିସନ୍ ହେଲେ କେମିତି ଲାଗେ ଜଣକୁ ଫିଲ୍ ହୁଏ। ଆମେ ଘର ବନେଇଲେ କେମିତି ପ୍ରତିଷ୍ଠା କରୁ, ସେମିତି ଆମେ ବି ଚାହୁଁଛୁ ଲୋକ ମ୍ୟାଟ୍ରେସ୍ କିଣିଲା ବେଳେ ଗୋଟେ ସେଲିବ୍ରେସନ୍ସ ହଉ, ମାନେ ଗୋଟେ ଏକ୍ସପିରିଏନ୍ସ କରିବ, ତାପରେ ସେ ତାକୁ ଲାଗିବ ଯେ ମୁଁ ଗୋଟେ ଭ୍ୟାଲ୍ୟୁ ଏଡିସନ୍ କଲି। କାହିଁ ସ୍ଲିପ୍ ଯେଉଁଟା ନିଦ 8 ଘଣ୍ଟା ବହୁତ ଜରୁରୀ ମେଡ଼ିକାଲି। ଆମେ ଯାହା ବି କରୁଛେ, ଖଟୁଛେ ଶୋଇବା ପାଇଁ ଟିକେ ଭଲସେ। ଯଦି ଆମେ ଭଲସେ ଶୋଇବା, ଆମେ ନେକ୍ସଟ ଡେରେ ଭଲସେ କାମ କରିପାରିବା। ସେଟା ହିଁ ମେନ୍ ମୋଟୋ।